ଲାଟିନ୍ ଭିତରେ ତମେ ମନେ ପଡ଼, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ। ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ।
तुझे देखा तो ये जाना सनम, प्यार होता है दीवाना सनम, अब यहाँ से कहाँ जाए हम, ତତେ ନେଇକି ପଳେଇମି ହମ।
ତମେ ଗୀତ ଗାଉଛ ନା ସାହିତ୍ୟ ବହି ପଢୁଛ? ଅଷ୍ଟମ ପରି କେମିତି ଗାଆନ୍ତି ଏ ହିନ୍ଦୀ ଗୀତଟା ହିନ୍ଦୀ ଭଳିଆ ଗାଉନ।
କ'ଣ ଆଉ କରିବି, ମୋର ଗୁଆ ଯେମିତି ମୁଁ ସେମିତି ଗାଇମି ନା ଆଉ। ହଉ ଆସ, ଏଇ ପୋଖରୀ ଆଡ଼ରେ ଟିକେ ବସିବା, କଥାବାର୍ତ୍ତା ହବା। କୁଆଡ଼େ କ'ଣ ଯାଇଥିଲ, ଢେର ଦିନ ହବ ଦେଖା ସାକ୍ଷାତ ନାହିଁ। ବସିବା, ଦୁଃଖ ସୁଖ ହବା, ଆଗାମୀ ଯୋଜନା ବି କରିବା, କେବେ ପଳେଇବା, କ'ଣ କରିବା, କେଉଁଠି ବାହା ହେବା, କେଉଁଠି ରହିବା, ଓୟୋ ହୋଟେଲ ବୁକ୍ କରିବା କି ନାହିଁ। ଆସ ବସିବା।
ହଁ, ସେଇଟା ତ ନିଶ୍ଚିତ ହବ। ଘର ଲୋକ ରାଜି ନହେଲା ମାନେ ପଳେଇବାଟା ଫାଇନାଲ। ହଉ, ତମେ ତ ବହୁତ ବଢ଼ିଆ ମାନେ କବିତା ଲେଖିପାର, ଆଜି କିଛି ଶୁଣଉନ।
ସତରେ କ'ଣ ତମେ ଶୁଣିବାକୁ ଚାହିଁବ? ହଉ କହୁଛି। ରାତିର ସପନେ ତମେ ଅଛ ପ୍ରିୟା, ଆକାଶ ଜହ୍ନରେ ତମେ। ରାତିର ସପନେ ତମେ ଅଛ ପ୍ରିୟା, ଆକାଶ ଜହ୍ନରେ ତମେ। ଫୁଲ ଫଗୁଣରେ ତମେ ବି ରହିବ, କୁକୁଡ଼ା ଭାଡ଼ିରେ ତମେ।
ତମର ସବୁବେଳେ କମେଡି ନା? ଏ ମୁଁ ତମର ଗୋଟେ ଗାର୍ଲଫ୍ରେଣ୍ଡ, ତ ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରୁଛି, ମତେ ଗୋଟେ କବିତା ଶୁଣାଅ। ତମର ସବୁବେଳେ ମୁଁ କୁକୁଡ଼ା ଭାଡ଼ି ଉପରେ ରହିଲେ କ'ଣ ଅଣ୍ଡା ଦେମି ନା ହେଠି?
ହଉ, ତମେ ରାଗନି। ଆଉ ତମେ ଅଣ୍ଡା ଦେଲେ ଅସୁବିଧା କ'ଣ? ଆମ ସ୍କୁଲରେ ଫେରେ ଦିଦି ଦଉଛନ୍ତି ନା ନାଇଁ? ଚାରିଟା ଲେଖା ଦଉଛନ୍ତି ବା ଶନିବାର, ତମେ 2ଟା ଲେଖା ଦିଅ।
ହେ, ସେ ବେକାର କଥା ଗୁଡ଼ା କୁହନି। ଯଦି କବିତା ଶୁଣେଇବ ଶୁଣାଅ, ନହେଲେ ମୁଁ ଯାଉଛି ଆମ ଘର କତିକି, ବାପା ଫୋନ କରିଥିଲେ।
ରୋମାଣ୍ଟିକ ବେଳରେ ତମେ ବାପାକୁ କାହିଁ ପୁରଉଛ? ତମେ କିଛି କହୁନ ମାନେ ଶୁଣ, ରୋମାଣ୍ଟିକ କବିତା କହିବାକୁ ହେଲେ ନିହାତି ପକ୍ଷେ ସେ ମୋଡ଼ ଗୋଟେ ଆସିବା ଦରକାର, ଆଉ ସେ ମାନେ ମାହୋଲ ବି ଗୋଟେ କ୍ରିଏଟ୍ କରିବା ଦରକାର। ତମେ କିଛି କୁହ, ତାକୁ ଯୋଡ଼ିକିରି ମୁଁ ଆରମ୍ଭ କରିବି।
ହେ, ମୁଁ ଗୋଟେ କ'ଣ କହିବି, ମୁଁ କ'ଣ ଜାଣିଛି ନା? ତମର ଯୋଉ ଟିକଟକ୍ ଆଉ ମୋଜ ଆପ୍ରେ ଯୋଉ କବିତା ଗୁଡ଼ାକ ମାନେ ସବୁଠୁ ହାଏଷ୍ଟ ଭ୍ୟୁ ଯାଇଥିଲା, ଆଉ ଯୋଉ ଯୋଉ ରୋମାଣ୍ଟିକ କବିତା ଗୁଡ଼ାକ ମାନେ ଚାରିଆଡ଼େ ଭାଇରାଲ ହେଇଥିଲା, ସେଇଗୁଡ଼ାକ ତମେ ଶୁଣା। ହଉ, ଯଦି କହୁଛ ମୁଁ ପଦେ ଲେଖିଛି, କହୁଛି। ଶବ୍ଦ ଯେବେ ଗୁନ୍ଥି ଦେଇ କବିତା ସଜାଏ, ଶବ୍ଦ ଯେବେ ଗୁନ୍ଥି ଦେଇ କବିତା ସଜାଏ, କଲମର କାଳି ରୂପେ ତୁମକୁ ହିଁ ପାଏ।
ବାহ, ବଢ଼ିଆ ତ ଜାଣିଛ, କହୁଛ କେମିତି ମୁଁ ଜାଣିନି ବୋଲି। ତ ଏମିତି ଲେଖ, ଆଉ ମୁଁ ବି ପ୍ରେରଣା ଦେବି। ଭଲ ଲେଖୁଛ, ଜାରି ରଖ। ହଉ ଠିକ୍ ଅଛି, ଯଦି ଶୁଣିବାକୁ ଇଚ୍ଛା କରୁଛ ତାହେଲେ କେବଳ ରୋମାଣ୍ଟିକ ଉପରେ ଆଜି କରିବା, ଏବେ ଷ୍ଟାର୍ଟ କରିବା।
ହଉ ଶୁଣା।
ରାତିର ସପନେ ତମେ ଅଛ ପ୍ରିୟା, ଆକାଶ ଜହ୍ନରେ ତମେ, ଫୁଲ ଫଗୁଣରେ ତମେ ବି ରହିବ, ହୃଦୟ ଭିତରେ ତମେ। ଭାବନା ଭିତରେ ପାଦ ଥାପି ଥାପି ଧୀରେ ଧୀରେ ଆସୁ ତୁ, ଭାବନା ଭିତରେ ପାଦ ଥାପି ଥାପି ଧୀରେ ଧୀରେ ଆସୁ ତୁ, ଆଖିକୁ ନୁଚେଇ ଓଠକୁ ଥରାଇ କେତେ କଥା କହେ ମୁଁ। ପ୍ରୀତିର ଫଗୁଣ ଚହଲା ଶ୍ରାବଣ ଛାଇ ଆଲୁଅର ଖେଳ, ପ୍ରୀତିର ଫଗୁଣ ଚହଲା ଶ୍ରାବଣ ଛାଇ ଆଲୁଅର ଖେଳ, ତମ ସାଥେ ପ୍ରିୟା କେତେ ଗୋ ବିତିଛି ମଧୁର ମିଳନ ବେଳ।
ବାহ, କ'ଣ ଶୁଣେଇଲ, ପୁରା ମନ୍ତ୍ରମୁଗ୍ଧ ହେଇଗଲି ମୁଁ। ଆଉ କିଛି ଶୁଣା, ତମକୁ ବୟଫ୍ରେଣ୍ଡ ରୂପରେ ପାଇକି ମୋ ଜୀବନ ଧନ୍ୟ।
ଠିକ୍ ଅଛି, ତେବେ ଶୁଣ। ବାହୁ ବନ୍ଧନରେ କରିଦିଅ ବନ୍ଦୀ, ହାତରେ ମୋ ହାତ ରଖିଥାଅ ଛନ୍ଦି, ଥମି ଯାଉ ଏଇ ଛାତିର ସ୍ପନ୍ଦନ, ଜିଇଁ ଯିବା କିଛି କ୍ଷଣ ଏ ଜୀବନ। ଛାତିରେ ଛାତିଏ ଜାଗା ପଡ଼ିଛି ଖାଲି, କେହି ବି ଆସିନି ଜଣେ ରହିବ ବୋଲି, ଅମଡ଼ା ରହିଛି ମୋ ହୃଦୟର ବାଟ, ଆଜି ଯାଏଁ ଥରେ କେହି ଆସିନି ବୋଲି।
କେହି ଆସିନି କ'ଣ? ମୁଁ ପରା ଆସିକିରି ଘର କରିକି ଘର ଦ୍ୱାର କରିକି ରହି ସାରିଲିଣି, ଆଉ ଆସିନି କ'ଣ? ଏ ବେକାର କଥା ଗୁଡ଼ା କାହିଁକି କହୁଛ? ତମ ଛାତିରେ ଛାତିଏ ଜାଗା ବୋଧେ 7-8 ଏକର ଖଣ୍ଡେ ଜାଗା ଥିବ ଆଉ। ଆଉ ହିଡ଼ ପାଖ ପ୍ଲଟରେ ମତେ ରଖିଛ ନା କଣ? ମୁଁ ପା ଆସି ସାରିଛି।
କବିତା ଭିତରେ ଦୟା କରିକି ଯଦି ଷେଣ୍ଢ ପୁରେଇବୁ, ଆଉ ଭୁଲ ଶୁଣେଇବି ନାହିଁ।
ହଉ ହଉ, ସରି ସରି ସରି, ମୋର ଭୁଲ ହେଇଗଲା। ହଉ ଶୁଣ, ବହୁତ ଭଲ ଲାଗୁଛି।
ତମେ ଯେତେବେଳେ ଚପଳାମତିରେ ପାଦରେ ପାଉଁଜି ଭରି ଚାଲି ଯାଉଥିଲ ଦାଣ୍ଡ ମଝିଟାରେ ରୁଣଝୁଣ ଶବ୍ଦ କରି, ଝରକା ସେପାଖୁ ଅବିଶ୍ରାନ୍ତ ନେତ୍ରେ ତୁମକୁ ମୁଁ ଦେଖୁଥାଏ, ମନ୍ଦ ମଳୟ ବାଟବଣା ହୋଇ ଶିହରିତ କରିଯାଏ। ମନ କାନଭାସରେ ଆଙ୍କେ ଯେବେ ଛବି ମୋହନୀୟ ତୋଳି ଧରି, ହୃଦୟ ପଚାରେ କିଏ ମହୀୟସୀ ତୁମକୁ କରିଛି ଚୋରି। ସ୍ମିତହାସ୍ୟର ରେଖା ତୋଳି ଦେଇ ତୁମରି ଆଡ଼କୁ ଚାହେଁ, ପ୍ରିୟତମା ସିଏ ପ୍ରତି ମୁହୂର୍ତ୍ତରେ ହୃଦୟ ଭିତରେ ଥାଏ।
ବାহ, କି ସୁନ୍ଦର କବିତା, ବହୁତ ବଢିଆ ଲାଗୁଛି। ଆଉ କିଛି ଶୁଣାଅ।
ହଉ ତେବେ ଶୁଣ। ଶ୍ରାବଣ ଆସିଲେ ବର୍ଷା ଛିଟାରେ ତମକୁ ଭିଜେଇ ଦିଏ, ଶ୍ରାବଣ ଆସିଲେ ବର୍ଷା ଛିଟାରେ ତମକୁ ଭିଜେଇ ଦିଏ, ଫଗୁଣ ଆସିଲେ ଅବିର ରଙ୍ଗେ ତୁମକୁ ରଙ୍ଗେଇ ଦିଏ। ସବୁ ଋତୁ ଆସି ନିଜର ନିଜର ଅଭିନୟ ସାରି ଦିଏ, ମନ ଗହନର ଗୋପନତା ଡେଇଁ ମୁଁ ତୁମକୁ ଭଲ ପାଏ।
ବାহ, ଅତି ଚମତ୍କାର। ଏଇ ପଦଟା ମତେ ବହୁତ ବଢିଆ ଲାଗିଲା, ଏହାକୁ ମୁଁ ଲେଖିକି ରଖିବି।
ପୃଥିବୀ ଠାରୁ ବି ଆହୁରି ଓସାର ପ୍ରେମର ସେସବୁ କଥା, ପୃଥିବୀ ଠାରୁ ବି ଆହୁରି ଓସାର ପ୍ରେମର ଏସବୁ କଥା, ଲେଖିବାକୁ ହେଲେ କାଗଜ ଅଭାବ ନାହିଁ ମୋର ସେଇ ମଥା।
ଆଉ କିଛି ଶୁଣାଅ, ବହୁତ ବଢିଆ ଲାଗୁଛି।
ମୁଁ କ'ଣ ସାର୍ ଆକାଶବାଣୀ କଟକ ନା ରେଡ଼ିଓ ଷ୍ଟେସନ 104 FM ଧୁମ୍ ମିଠା ନା 92.7 ନା 93.5 ନା କ'ଣ? ମୁଁ ତୁ ଯେତେ ଶୁଣେଇବୁ ମୁଁ ଶୁଣେଇବି। କହି କହିକି ମୁଁ ବେହୁସ ହେଲିଣି। କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କିଛି ତ ଆଣୁନୁ, ସବୁ ମୋ ପଇସାରେ ପିଉଛୁ, ଖାଉଛୁ, ଅଏସ କରୁଛୁ। ତୁ ପୁଣି କବିତା ବି ସେରମ ଆଳିଆକୁ କହିବି, ପଇସା ପକା ଶୁଣେଇବି।
ଏଇ, ସେମିତି କହିବନି। ସେମିତି ଯଦି କହିବ ମୁଁ ଛାଡ଼ିକି ପଳେଇବି, ବୁଝିଲେ? ତମେ ପୁଣି ନାମ ନଉଥିବ, ଗିନି ପିଟୁଥିବ।
ତୁ ଛାଡ଼ିକି ପଳେଇନେ କ'ଣ ମୁଁ ଭାସିଯିମି? ତୁ ପାଖରେ ରହିନେ ମୁଁ ରାଷ୍ଟ୍ରପତି ହେଇଯିବି ନା କ'ଣ? ତୁ ଭାବୁଛୁ ଝିଅ ଅଭାବ? ହେଁ, ମୋର ପରା ମୁଁ ତତେ ଟିକେ ଆଗରୁ କହିଲିନି ନା, ମୋ ହୃଦୟଟା ହେଉଛି ପରା 7 ଏକର ଖଣ୍ଡେ ଜାଗା, ଖାଲି ପ୍ଲଟିଂ କରିକି ଜେରକ୍ସ ବାଣ୍ଟି ଦେଇଛି, ବୁଝିଲୁ? ତୁ ଗୋଟେ ଭଲ ଦେଖା ହଉଛୁ, କଷି କାକୁଡ଼ି ଭଳିଆ ହେଇଛୁ ନା, ଆଉ ଗୋଟେ ଅଛୁ, କିଛି ଅସୁବିଧା ନାହିଁ। ଆଉ ତା ମାନେ ତୁ ଯୋଉ ଭାଉ ଦେଖିକି ମୁଣ୍ଡ ଉପରେ ବସିବୁ, କହିବୁ ମୁଁ ପଳେଇମି, ଯାଉନୁ ଯା।
ତମେ ହବନି। ମୁଁ ଗୋଟେ ଅଭିମାନ କରିକି ଏମିତି କହିଦେଲି ଆଉ ତମେ ସେଇ କଥାଟାକୁ ଧରିନେଲ। ମୁଁ କ'ଣ ତମକୁ କେବେ ଛାଡ଼ିକି ଯାଇପାରିବି? ଚାନ୍ସ ନାହିଁ। ମୁଁ ରହିଲି ସବୁଦିନ ତମ ପାଖରେ।
ଆଉ ସେଇଆ ତ କହିବୁ ପଳେଇମି, ଆଉ ପଳଉ। ତୁ ରହିନେ ମୁଁ ହେଉଛି ପ୍ରଧାନମନ୍ତ୍ରୀ ହେଇଥାନ୍ତି, ନହେଲେ ହେବିନି। ବା ଯାହାକୁ ବାହା ହେମି ସେଇ ଜିନିଷପତ୍ର ସେମ୍, ଖାଲି ଶଳା ମୁହଁଟା ହେଉଛି ଅଲଗା, ବୁଝିଲା? ଆଉ ତୁ ହେନ୍ତରେ ଏତେ ଭାଉ କ'ଣ ନାଇଁ ଦେଖୁଛୁ?
ତମକୁ କଥା କହିକି କିଏ ପାରିଲାଣି ନା ପାରିବ? ହଉ, ମୋର ସରି, ଭୁଲ ହେଇଛି, ଆଉ ଦିନେ ଏମିତି କହିବିନି।
ହଉ ହଉ, ଠିକ୍ ଅଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜି କମେଡ଼ି ଟିକେ କମ୍ ଥିଲା, କିନ୍ତୁ ଯେଉଁ କବିତା ଗୁଡ଼ିକ ଟିକଟକ୍ ଏବଂ ମୋଜ ଆପ୍ରେ ହାଏଷ୍ଟ ଭ୍ୟୁ ଯାଇଛି, ଅଧିକ ଭାଇରାଲ ହେଇଛି, ଏଇଟା ରୋମାଣ୍ଟିକ୍ କବିତା ଥିଲା। ୟା ପରେ ପୁଣି କବିତା ଆସିବ, ଯେଉଁ କମେଡ଼ି କବିତା, ଯେଉଁ କବିତା ବି ଆହୁରି ଅତ୍ୟଧିକ ମାତ୍ରାରେ ଭାଇରାଲ ହେଇଛି, ତାର ପାଇଁ ମଧ୍ୟ ଗୋଟେ ଏପିସୋଡ଼ କରିବି ନେକ୍ସଟ ଏପିସୋଡ଼ରେ। ଏବେ ଆଜିର ଏପିସୋଡ଼କୁ ଏଇଠି ମୁଁ ଶେଷ କରୁଛି। କେମିତି ଲାଗିଲା ଆପଣମାନଙ୍କର ସୁଯୋଗ୍ୟ ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ମୁଁ ଶଙ୍କର ଓମ୍ ଶରଣ, ନାଟକ ମଞ୍ଚରୁ। ଏବେ ପର୍ଯ୍ୟନ୍ତ ଯେଉଁମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହା ଯୋଗୁଁ ମୋ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ରହିଯିବ, ପହଞ୍ଚିବ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବେ ଭବନ୍ତୁ ସୁଖିନଃ।